ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଆଜି ଆଉ ଗୋଟେ ନୂଆ ରୋଷେଇ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଗୋଟେ ନୂଆ ରେସିପି ତିଆରି କରିବା। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆଜି ବାଇଗଣରେ ରେସିପି କରିବା। ଦେଖନ୍ତୁ, ମୁଁ ବଡ଼ ସାଇଜ୍ ବାଇଗଣ ଦୁଇଟା ନେଇଛି। ଚାଲନ୍ତୁ ତାକୁ ଏଥରକ କାଟିବା। ଦେଖନ୍ତୁ, ବାଇଗଣକୁ ଏମିତି କାଟିଦେବା। ଏମିତି ଦେଖନ୍ତୁ, ଏମିତି କାଟିଦେବେ। ତାପରେ ଏମିତି ସରୁ ସରୁ କିରି ତାକୁ କାଟିବା। ଦେଖନ୍ତୁ, ଯେ ବାଇଗଣରେ ଏମିତି ଗୋଟେ ରେସିପି ହେବ, ଆପଣମାନେ ଥରେ ଖାଇଲେ କହିବେ ମୁଁ ସବୁବେଳେ ଖାଇବି। ବଡ଼ ସାଇଜ୍ ବାଇଗଣ ନେବେ, ପୁରା କଷି କଷି ବାଇଗଣ ନେବେ। ଦେଖନ୍ତୁ, ବାଇଗଣକୁ ମୁଁ କେମିତି ସରୁ ସରୁ ଭାବରେ କାଟି ନେଇଛି। ଚାଲନ୍ତୁ ତାକୁ ସବୁ ଧୋଇଦେବା ଭଲସେ। ପାଣି ମୁଁ ରଖିଛି, ଦେଖନ୍ତୁ, ତାକୁ ପାଣିରେ ପକାଇଦେବା, ଧୋଇଦେବା। ଦେଖନ୍ତୁ, ଏମିତି ଭଲସେ ଧୋଇ ଦେଇକି ତାକୁ ପ୍ଲେଟ୍କୁ ରଖିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ସବୁ କାଟିକି ସବୁ ରଖିଦେଇଛି। ଚାଲନ୍ତୁ ଏଥିରେ ସବୁଥିରେ ଲୁଣ ଗୋଳେଇ ଦେବା। ଦେଖନ୍ତୁ, ଭଲସେ ଏମିତି ଗୋଳେଇ ଦେବେ। ଦେଖନ୍ତୁ, ଏମିତି ସବୁଥିରେ ଏମିତି ଲଗେଇଦେବେ। ଦେଖନ୍ତୁ, ସବୁଥିରେ ଏମିତି ଘଷି ସାରିଲା ପରେ ତାକୁ 10 ମିନିଟ୍ ତାକୁ ରେଷ୍ଟ ଦେବା। ଚାଲନ୍ତୁ, ତାକୁ 10 ମିନିଟ୍ ପାଇଁ ରେଷ୍ଟ ଦେବା। ତା ଏପଟେ ସବୁ ପ୍ରସ୍ତୁତି କରିବା। ଦେଖନ୍ତୁ, ଏପଟରେ ମୁଁ ସିଝା ଆଳୁ ଦୁଇଟା ନେଇଛି। ଚାଲନ୍ତୁ ତାକୁ ଚୋପା ଛଡ଼େଇ ଦେବା। ଦେଖନ୍ତୁ, ଆଳୁକୁ ମୁଁ ଭଲ ଭାବରେ ଚୋପା ଛଡ଼େଇ ନେଇଛି। ଦେଖନ୍ତୁ, ଏପଟରେ ପିଆଜ ଆଉ କଞ୍ଚା ଲଙ୍କା, ଚାଲନ୍ତୁ କାଟିଦେବା। ଦେଖନ୍ତୁ, ପିଆଜ ମୁଁ ପୁରା ଟିକ୍ ଟିକ୍ ଭାବରେ କାଟି ଦେଇଛି, ଛୋଟ ଛୋଟ। ଦେଖନ୍ତୁ, ଏମିତି ଛୋଟ ଛୋଟ ଭାବରେ କାଟିଦେବେ। ଚାଲନ୍ତୁ ଆଳୁରେ ଆଡ଼୍ କରିବା ପିଆଜ। ଦେଖନ୍ତୁ, କଞ୍ଚା ଲଙ୍କା ବି ମୁଁ ଏମିତି କାଟି ଦେଇଛି ପୁରା ଛୋଟ ଛୋଟ ଭାବରେ। ଚାଲନ୍ତୁ ତାକୁ ବି ଆଡ଼୍ କରିବା। ଦେଖନ୍ତୁ, ଆମ ବାଇରୁ ମୁଁ ଆଜି ଭୃସଙ୍ଗ ପତ୍ର ଆଣିଛି। ଚାଲନ୍ତୁ ତାକୁ ବି ଛୋଟ ଛୋଟ ଭାବରେ କାଟିକି ମିଶାଇଦେବା। ଦେଖନ୍ତୁ, ମୁଁ ଛୋଟ ଛୋଟ ଭାବରେ ବି ଭୃସଙ୍ଗ ପତ୍ର କାଟି ଦେଇଛି। ଆପଣ ଚାହିଁଲେ ବି ପକାଇ ପାରିବେ, ଆମର ଧନିଆ ପତ୍ର ପକାଇ ପାରିବେ। ଦେଖନ୍ତୁ, ଆକୁ ବି ଆଡ଼୍ କରିଦେବା। ଚାଲନ୍ତୁ ଏଥିରେ ଆଡ଼୍ କରିବା ଆମର କାଶ୍ମୀରୀ ଚିଲି ଲଙ୍କା ଗୁଣ୍ଡ, ଲଙ୍କା ପାଉଡ଼ର। ଦେଖନ୍ତୁ, ଆପଣ ଯେଉଁ ଅନୁସାରେ ରାଗ ଖାଇବେ ଯେତିକି ସେଇ ଅନୁସାରେ ପକାଇବେ। ପିଲାମାନେ ଖାଉଥିଲେ ତ ଅଳ୍ପ ପକାଇବେ, ଆଉ ବଡ଼ ମଣିଷ ଖାଉଥିଲେ ଟିକେ ପକାଇବେ ଖାଇଲା ଭଳିଆ। ଦେଖନ୍ତୁ, ହଳଦୀ ବି ମୁଁ ଅଳ୍ପ ନେଇଛି। ଲୁଣ ସ୍ୱାଦ ଅନୁସାରେ ଲୁଣ ବି ନେବା, ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ଏଥିରେ ଏବେ ସବଜି ମସଲା ଆମର ପକାଇଦେବା। ତାପରେ ଧନିଆ ପାଉଡ଼ର ପକାଇଦେବା। ତାପରେ ଆମର ଚାଟ୍ ମସଲା ପକାଇଦେବା। ଚାଲନ୍ତୁ ଆକୁ ଭଲ ଭାବରେ ଚକଟିବା। ଦେଖନ୍ତୁ, ମୁଁ ଭଲ ଭାବରେ ଚକଟି ନେଇଛି। ଦେଖନ୍ତୁ, ଏମିତି ଗୁଳା ଟାଇପ୍ର ଏମିତି ହେଉଛି କି ନାହିଁ ଟିକେ ଦେଖିଦେବେ। ଦେଖନ୍ତୁ, ପୁରା ବଢ଼ିଆ ସେ ହେଉଛି। ଚାଲନ୍ତୁ, ଇଏ ହେଇଗଲା ପ୍ରସ୍ତୁତି। ଚାଲନ୍ତୁ ସେପଟେ ସବୁ ଗୋଳା ଗୋଳି କରିବା। ଚାଲନ୍ତୁ, ଖାଲି କଂସା ମୁଁ ନେଇଛି। ଚାଲନ୍ତୁ କର୍ଣ୍ଣଫ୍ଲୋର୍ ପକାଇବା। କର୍ଣ୍ଣଫ୍ଲୋର୍ ପକାଇବା, 2 ଚାମଚ ପକାଇବା। ଚାଲନ୍ତୁ ଅଳ୍ପ ପାଣି ଦେଇ ଗୋଳିବା। ଏମିତି ଗୋଳି ଦେବେ ଭଲସେ। ଚାଲନ୍ତୁ ଏଥିରେ ବେସନ ଆଡ଼୍ କରିବା। ଚାଲନ୍ତୁ ଏଥିରେ ଅଳ୍ପ ଲଙ୍କାଗୁଣ୍ଡ ପକାଇଦେବା। ଚାଲନ୍ତୁ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ଲୁଣ ତ ଆମେ ସେଥିରେ ପକାଇଥିଲେ ନା, ଏଥିରେ ଖାଲି ଅଳ୍ପ ଟିକେ ପକାଇବା। ପକାଇକି ଏମିତି ଫେଣ୍ଟି ଦେବା ଭଲସେ। ଏମିତି ଫେଣ୍ଟି ଦେବେ, ପାଣି ଟିକେ ଦେଇ ଫେଣ୍ଟିବେ, ଟିକେ ପତଳା କରି ଫେଣ୍ଟିବେ। ଦେଖନ୍ତୁ, ଆମର ପୁରା ଗୋଳା ଗୋଳି ସରିଗଲା କମ୍ପ୍ଲିଟ୍। ଦେଖନ୍ତୁ, ମୁଁ ପ୍ରସାଦ ପାଉରୁଟି ଗୋଟେ ନେଇଛି। ଦେଖନ୍ତୁ, ପାଉରୁଟି ଏମିତି ଗୁଣ୍ଡ କରିବା। ଚାଲନ୍ତୁ, ଦେଖନ୍ତୁ, ଏମିତି ଛୋଟ ଛୋଟ ଭାବରେ କରିକି ଗ୍ରାଇଣ୍ଡିଙ୍ଗ କରିଦେବା ମିକ୍ସଚରରେ। ଦେଖନ୍ତୁ, ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି ପୁରା। ଦେଖ, ଧୂଳ ହେଇଯାଇଛି, ପୁରା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ବାଇଗଣକୁ ଆମେ 10 ମିନିଟ୍ ଛାଡ଼ିଥିଲେ, ଦେଖନ୍ତୁ, ପୁରା ନରମ ହେଇଯାଇଛି। ଦେଖନ୍ତୁ, ବାଇଗଣରୁ କେତେ ପାଣି ବାହାରିଛି, ପୁରା ନରମ ହେଇଯାଇଛି। ଦେଖନ୍ତୁ, ପୁରା ନରମ ହେଇଯାଇଛି ପୁରା। ଦେଖନ୍ତୁ, କେତେ ପାଣି ପୁରା ବାହାରିଛି। ଚାଲନ୍ତୁ, ବାଇଗଣରେ ଏଥର ପ୍ରସ୍ତୁତ ହେଇଯାଇଥିବା ସବୁ ଆଳୁ ଚକଟା ପୁରେଇବା। ଦେଖନ୍ତୁ, ଆଳୁ ଚକଟା ଆମର କେତେ ସୁନ୍ଦର ଦେଖାଯାଉଛି। ଏମିତି ଲମ୍ବା ଲମ୍ବା ଟିକେ ଗୋଲ ଗୋଲ କରିବେ। ଦେଖନ୍ତୁ, ଏମିତି ବାଇଗଣରେ ଦେଇଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ଦେଖାଯାଉଛି। ଚାଲନ୍ତୁ, ଆମର ଦେଖନ୍ତୁ, ଆମର ତ ଷ୍ଟିକ୍ ନାହିଁ, ଆମେ ସେଥିପାଇଁ ଖଡ଼ିକାରେ ଦେଇଦେଉଛୁ। ଦେଖନ୍ତୁ, ବଢ଼ିଆ ସେ ଆମେ ଖଡ଼ିକାରେ ଦେଇଦେଲୁ। ଦେଖନ୍ତୁ, ଚାଲନ୍ତୁ, ଏମିତି ସବୁ ଯାକ କରିଦେବା ଏମିତି। ଦେଖନ୍ତୁ, ଆମର ସବୁ ପୁରା ପ୍ରସ୍ତୁତ ହେଇଗଲା ବାଇଗଣ। ଚାଲନ୍ତୁ, ଏଥର କଡ଼େଇ ବସେଇବା। ଦେଖନ୍ତୁ, ଆମର କଡ଼େଇ ବସିଗଲା। ଦେଖନ୍ତୁ, ଆମ କଡ଼େଇ ତାତିଗଲାଣି। ଚାଲନ୍ତୁ, ଏଥର ତେଲ ପକାଇବା। ତେଲ ମୁଁ ପକାଇ ନେଲି। ତେଲ ଗରମ ହେଲେ ପକାଇବା। ଆମ ବାଇଗଣ ରେଡ଼ି ହେଇଥିଲା। ଚାଲନ୍ତୁ, ତାକୁ କର୍ଣ୍ଣଫ୍ଲାୱାର ବେସନ ଯେଉଁ ହେଇଥିଲା, ଚାଲନ୍ତୁ ତାକୁ ସେଥିରେ ଗୋଳିବା। ଦେଖନ୍ତୁ, ଏମିତି ଗୋଳିଦେବା ତାକୁ, ଭଲ ଭାବରେ ଏମିତି ଲଗେଇଦେବା। ଦେଖନ୍ତୁ, ଏମିତି ଭଲ ଭାବରେ ଲାଗିଗଲା। ଦେଖନ୍ତୁ, ଆମର ପାଉରୁଟି ଗୁଣ୍ଡ ଯେଉଁ କରିଥିଲେ, ତାକୁ ତା ଦେହରେ ଲଗେଇଦେବା। ଦେଖନ୍ତୁ, ଦେଇଦେବା। ଏପଟେ ତ ଆମର ତେଲ ତାତିଗଲାଣି, ଚାଲନ୍ତୁ ପକାଇବା। ଦେଖନ୍ତୁ, ଏମିତି ସବୁତକ ଏମିତି ପକାଇଦେବା। ଦେଖନ୍ତୁ, ଏମିତି ସବୁ ଗୋଟି ଗୋଟି କରି ପକାଇଦେବା ସବୁ। ଚାଲନ୍ତୁ, ବାଇଗଣ ଏମିତି ଘାଣ୍ଟି ଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ହେଇ ଆସିଲାଣି, ପୁରା ଲାଲ ଲାଲ ହେଇଗଲାଣି। ସବୁତକ ଏମିତି ଓଲଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବାଇଗଣ ଗୁଡ଼ିକ ଆମର ପୁରା ବଢ଼ିଆ ସେ ହେଇଗଲାଣି। ଚାଲନ୍ତୁ, ତାକୁ ଏଥରକ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଏଥର ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ପ୍ଲେଟ୍ ଆମର ରେଡ଼ି। ଚାଲନ୍ତୁ, ଗୋଟି ଗୋଟି କରି କାଢ଼ିଦେବା। କେତେ ସୁନ୍ଦର ଦେଖାଯାଉଛି ବାଇଗଣ ଗୁଡ଼ିକ। ବାଇଗଣ ଷ୍ଟିକ୍ ପୁରା ଆମର ପୁରା ରେଡ଼ି। ଦେଖନ୍ତୁ, ପୁରା ଲାଲ ଲାଲ ହେଇ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ତାକୁ। ତାପରେ ଆମର ଚିଲି ସସ୍ ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆକୁ ଥରେ ଖାଇବେ, ପୁରା ପାଟିରୁ ଲାଳ ଗଡ଼ିବ। ଚାଲନ୍ତୁ, ଟେଷ୍ଟ କରିବା। ଦେଖନ୍ତୁ, ବାଇଗଣ ଷ୍ଟିକ୍ ଆମର ରେଡ଼ି। ଦେଖନ୍ତୁ, ସସ୍ ଲଗେଇ ଖାଇବା। ଥରେ ଏମିତି ଥରେ ବନାନ୍ତୁ, ପୁରା ହାତ ଚାଟିକି ଖାଇବେ, ଗୋଟେ ବଢ଼ିଆ ଟେଷ୍ଟ। ଆପଣମାନେ ଥରେ ଏମିତି ଘରେ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ଏତିକି ରହୁଛି, ବାଏ, ଜୟ ଜଗନ୍ନାଥ।